ପିଲାମାନେ, ଫାଇନାଲି ଆମର +2 ବୋର୍ଡ଼ ପରୀକ୍ଷା 2025ର ରିଚେକିଂ ରେଜଲ୍ଟ ଆସିଗଲା। ବହୁତ ଦିନ ହେଲାଣି ଆପଣମାନେ ବ୍ୟସ୍ତ ହେଇକି ମୋତେ କମେଣ୍ଟ କରିଥିଲେ। ଚାଲନ୍ତୁ ବର୍ତ୍ତମାନ ଆମେ ସାମ୍ସକୁ ଯିବା ଆଉ ଆମର ନିଜ ନିଜର ରେଜଲ୍ଟକୁ ଦେଖିବା କ'ଣ କେମିତି ହେଇଛି। ଓକେ, ତ ଯିବା ଏବେ ସାମ୍ସକୁ। ତା ପୂର୍ବରୁ ସମସ୍ତଙ୍କୁ କହିବି ଭିଡ଼ିଓକୁ ଟିକେ ସେୟାର କରିଦେବେ, ଯେମିତି ସମସ୍ତେ ଆମର ଜାଣିପାରିବେ। ତ ଏଠି ଦେଖନ୍ତୁ, ଆମେ ଆସିଗଲେ ଆମର ସାମ୍ସକୁ। ତାପରେ ଯିବା ତଳକୁ ନୋଟିଫିକେସନ୍ ଆଡ଼କୁ। ଏଇଠି ଦେଖନ୍ତୁ, ଆସିଛି ଆମର ପ୍ରଥମରେ ନୋଟିସ୍ ଦେଖାଯାଉଛି, notification for rechecking and readdition of science and commerce stream for annual higher secondary 2025 ବୋଲି ଲେଖା ହେଇଛି। ଆରି ଉପରେ ବି ଟିକେ କ୍ଲିକ୍ କରିଦେବା। ଆରି ଉପରେ କ୍ଲିକ୍ କଲେ ଆମ ପାଖକୁ ଦେଖାଯିବ ଆମର ଯେଉଁ ରେଜଲ୍ଟର ପେଜ୍ ଆସିଛି, ସେ ରେଜଲ୍ଟର ପେଜ୍ ବା ସେ ନୋଟିଫିକେସନ୍ଟା। ଏ ଦେଖନ୍ତୁ, ମୋର କ'ଣ ଲେଖା ହେଉଛି, ଡାଉନଲୋଡ଼ ଏଗେନ୍ ଲେଖା ହେଉଛି। କାହିଁକି ନା ମୁଁ ଥରେ ଆପଣଙ୍କୁ ଦେଖାଇବା ପାଇଁ ବୋଲିକି ଥରେ ପଢ଼ି ସାରିଲା ପରେ ହିଁ ମୁଁ ଆପଣଙ୍କୁ ଦେଉଛି। ସେଇଥିପାଇଁ ଆପଣ ଯଦି ଖାଲି ତା ଉପରେ କ୍ଲିକ୍ କରିବେ, ଖାଲି ଡାଉନଲୋଡ଼ ଲେଖା ହେବ। ଓକେ, ତ ତାରି ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ଏ ଦେଖନ୍ତୁ, ନୋଟିସଟା ଏବେ ଡାଉନଲୋଡ଼ ହେଇକି ଆସିଯିବ, ଆମର ସ୍କ୍ରିନ୍ ଉପରେ ଆସିଗଲା। ଏଠି ଲେଖା ହେଇଛି ଦେଖନ୍ତୁ, ଏ ତଳେ ସବୁ ଆସିଛି ନମ୍ବର, ଯାହାର ଯାହା ଚେଞ୍ଜ ହେଇଛି। ପୁରା କେତେ ପେଜ୍ର ଯେ ଏଇଟା, 100 କେତେ ପେଜ୍ର ମୁଁ ଦେଖୁଥିଲି, 144 ନାଇଁ, 150 ପେଜ୍ର, 100, ହଁ, 150 ଦେଖିପାରୁଥିବେ। ଏଇଠି ଲାଷ୍ଟକୁ ଏଇଠି 150 ପେଜ୍ର ହେଉଛି ଏଇଟା। ଆପଣ ଆକୁ ଡାଉନଲୋଡ଼ କରିକି ନିଜେ ଚେକ୍ କରିବେ। ତ କେମିତି ଡାଉନଲୋଡ଼ କରିବେ ମୁଁ ଏଠି ଦେଖେଇଲି। ଏବେ ଆମେ ଯିବା, ସେ ଆରମ୍ଭଟା ମୁଁ ଟିକେ ଦେଖେଇଦେବି, କ'ଣ କ'ଣ କରିବେ କହିଦେବି, ତାପରେ ନିଜେ ଡାଉନଲୋଡ଼ କରିକି ଆପଣଙ୍କର ମାର୍କ କେତେ ବଢ଼ିଛି ଚେକ୍ କରିପାରିବେ। ତ ଦେଖନ୍ତୁ, ଆମର ଚିଠିଟା ଆସିଛି। ଏଠି 24 ବୋଲିକି ଲେଖା ହେଇଛି, କିନ୍ତୁ ଏବେ ହିଁ ଆସିଲା ଆମ ପାଖକୁ ଏ ଚିଠି। ଦେଇଛନ୍ତି ଆମର Council of Higher Secondary Education, Odisha. ତ ଏଠି ସେ ଲେଖିଛନ୍ତି କ'ଣ ଦେଖିପାରୁଥିବେ। It is hereby notified for information of all concerned that the revised marks of, revised mark ମାନେ ରିଚେକିଂ ପରେ ଯେଉଁ ମାର୍କଟା ଆସେ ତାକୁ ରିଭାଇଜଡ କୁହନ୍ତି, revised marks of online valuation in commerce and science। ବର୍ତ୍ତମାନ ଆମେ କମର୍ସ ଆଉ ସାଇନ୍ସରେ ଦେଖିବା, ଓକେ, ଯେଉଁଗୁଡ଼ାକି ଆମର ଥିଓରି ପେପର ଗୁଡ଼ାକ, of annual higher secondary exam 2025 after rechecking and readdition are as mentioned against each roll number and subject detailed below। ତାପରେ ଆମର ଆଉ କ'ଣ ଲେଖା ହେଇଛି ନା, further students are advised to visit the CHSE website। ଏଇଟା ହେଉଛି ଆମର CHSE ର ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ କୁହାଯାଇଛି, or contact their concerned higher secondary schools for information of rechecking and readdition results। Okay, ତ ଏଇଠି ଯାହା ବି ଲେଖା ହେଇଛି ମୁଁ ତାକୁ ପାଟିରେ କହିଦେବି ଆପଣଙ୍କୁ। ପ୍ରଥମ କଥା ହେଲା, ରେଜଲ୍ଟ ଦେଖିବା ପାଇଁ ଆପଣମାନଙ୍କୁ CHSEର ୱେବସାଇଟ୍କୁ ଯିବା ପାଇଁ କୁହାହେଇଛି। ତ CHSEର ୱେବସାଇଟ୍କୁ ମୁଁ ଏବେ ଯେମିତି ଦେଖେଇଲି ଆପଣଙ୍କୁ, ଏଇଭଳିଆ ଆପଣ ଯାଇକି ଏ ନୋଟିଫିକେସନଟାକୁ ଡାଉନଲୋଡ଼ କରିବେ। ତାପରେ ଏଥିରେ ଆପଣଙ୍କର କେଉଁଠି କ'ଣ ଚେଞ୍ଜ ହେଇଛି ଆପଣ ଏଠୁ ଦେଖିପାରିବେ। ଏଇଟା ହେଇଗଲା ଗୋଟେ କଥା। ବାକି ରହିଲା ଯେଉଁଟା ଆପଣମାନଙ୍କର ବର୍ତ୍ତମାନ ମାର୍କଟା ଚେଞ୍ଜ ହେଲା, ଆପଣମାନଙ୍କର ନୂଆ ମାର୍କ ସିଟ୍ ଆଉ ଗୋଟେ ମିଳିବ ଏବେ ଆପଣଙ୍କୁ। ତେଣୁ ଆପଣ ନିଜ ନିଜ କଲେଜ ସହିତ ମଧ୍ୟ ଯାଇକି କଣ୍ଟାକ୍ଟ କରିବେ, ସେମାନେ ନୂଆ ମାର୍କଟା ଆପଣମାନଙ୍କୁ ଦେଇଦେବେ। ଓକେ, ତ ଏଇଠି ଦେଖନ୍ତୁ, ଆମର ଆସିଗଲା। କ'ଣ ଆସିଲା ଟିକେ ଭଲକି ଦେଖିଦେବା। ଆମର ପ୍ରଥମରେ ରହିଛି କ'ଣ ନା, ପ୍ରଥମରେ ରହିଛି ଷ୍ଟ୍ରିମ୍। କମର୍ସ ଆଉ ସାଇନ୍ସର ଆଜି ବାହାରିଛି। କମର୍ସ ସାଇନ୍ସ ଯାହା ବି ଗୋଟେ ଲେଖା ହେଇଥିବ। ତାପରେ ଏଇଠି ରୋଲ୍ ନମ୍ବର ଗୁଡ଼ାକ ଅଛି। ତାପରେ ଏଇଠି ସବଜେକ୍ଟ ଆପଣ ଯେଉଁଟା ରିଚେକିଂ ପାଇଁ ପକେଇଥିଲେ ଏଇଟା ସେଇଠି ରହିବ। ତାପରେ ପ୍ରେଜେଣ୍ଟ ମାର୍କସ ଆଫ୍ଟର ରିଆଡ଼ିସନ୍, ମାନେ ଆପଣଙ୍କର ଚେକିଂ ହେଇସାରିଲା ପରେ ମାର୍କ କେତେ ବଢ଼ିଲା ଏ ଘରେ ଆପଣମାନଙ୍କୁ ଦିଶିବ। ତାପରେ ରିମାର୍କ, ରିମାର୍କ ମାନେ ଏଇଠି ଲେଖା ହେବ ଚେଞ୍ଜ ହେଇଛି ନା ଅନଚେଞ୍ଜ ହେଇଛି। ଓକେ, ତ ଯିବା ଏବେ ଟିକେ ଦେଖିଦେବା। ତେବେ ମୁଁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ସେ ତଳକୁ ଦେଖେଇନି, ଘୋଡ଼େଇକି ହିଁ ରଖିଛି। କାହିଁକି ଘୋଡ଼େଇକି ରଖିଛି ଦେଖିପାରୁଥିବେ, କହିଦେବି ଟିକେ। ଏଇଠି ଯେଉଁ ରୋଲ୍ ନମ୍ବରଟା ଅଛି, ଏ ରୋଲ୍ ନମ୍ବରଟାକୁ ମୁଁ ଆପଣମାନଙ୍କୁ ଦେଖେଇବିନି, ମନେ ରଖନ୍ତୁ, କାହିଁକି ନା ଜଣଙ୍କର ଡାଟା ପବ୍ଲିକରେ ପବ୍ଲିଶ କରିବା ଆମର ରୁଲ୍ର ଏଗେନଷ୍ଟ। ସେଇଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇବିନି, ଏ ରୋଲ୍ ନମ୍ବର ଘରଟା ଆପଣଙ୍କୁ ଦେଖେଇବିନି। ବାକି ଷ୍ଟ୍ରିମ୍ ତ ଆଉ ଆମର କମର୍ସ ଆଉ ସାଇନ୍ସର ଯେହେତୁ ବାହାରିଛି, କେଉଁଟା ହେଲେ ଗୋଟେ ଲେଖା ହେଇଥିବ ସାଇନ୍ସ କିମ୍ବା କମର୍ସ। ଏଠି ସବଜେକ୍ଟ ରହିଛି, ଏଠି ପ୍ରେଜେଣ୍ଟ ମାର୍କ ମାନେ ଆପଣଙ୍କର କେତେ ବଢ଼ିଲା, ଏଠି ରିମାର୍କ। ଏ ତିନିଟା ଘର ମୁଁ ଏବେ ଆପଣଙ୍କୁ ଦେଖେଇବି। ବାକି ଏ ରୋଲ୍ ନମ୍ବର ଘରଟା ମୁଁ ଆପଣଙ୍କୁ ଦେଖେଇବିନି। ଏଇଟା ଆମର ସାଇନ୍ସର ଷ୍ଟ୍ରିମ୍ ଘରଟା, ସେଇଟା କିଛି ଦରକାର ନାହିଁ। ଓକେ, ଯିବା ତାହେଲେ ବର୍ତ୍ତମାନ ଆମେ ଟିକେ ଭଲକି ଦେଖିଦେବା କ'ଣ କେମିତି ହେଇଛି। ତ ଦେଖନ୍ତୁ, ମୁଁ ଏବେ ଆଣିଲି, କହିଛି ଆଗରୁ ତିନିଟା ଘର ହିଁ ଦେଖେଇବି ଆପଣଙ୍କୁ, ରୋଲ୍ ନମ୍ବର ଘରଟା ଲୁଚେଇବି। ଓକେ, ତ ଲୁଚେଇ ଦେଲି ସେଇଟାକୁ ମୁଁ ଏବେ, ଆପଣ ନିଜ ନିଜର ଚେକ୍ କରିବେ। ତ ଏଠି ଦେଖନ୍ତୁ, ସବଜେକ୍ଟରେ ଆମର ରହିଛି ଯିଏ ଯାହା ସବଜେକ୍ଟ ଦେଇଥିଲା, ସବଜେକ୍ଟ ଏଇଟା ଘର। ସବଜେକ୍ଟରେ ଆପଣମାନେ ଯିଏ ଯାହା ସବଜେକ୍ଟ ଦେଇଥିଲେ, କମର୍ସ ପିଲା, ସାଇନ୍ସ ପିଲା, ଯିଏ ଯାହା ସବଜେକ୍ଟ ଦେଇଥିଲେ ଏଠି ଲେଖା ହେଇଥିବ।
ତାପରେ ମାର୍କ ଆପଣଙ୍କର କେତେ ବଢ଼ିଲା ଏଠି ସବୁ ଲେଖା ହେଇଥିବ। ଏଇ ପିଲା ଯିଏ ପକେଇଥିଲେ ଦେଖନ୍ତୁ ତାର 68 ହେଇଛି, ୟାର ବି 63, 65, 58, 62 ସବୁ ଏଗୁଡ଼ା ବଢ଼ିଛି। ଏଠି କ'ଣ ଲେଖା ହେଇଛି? ଚେଞ୍ଜଡ ବୋଲି ଲେଖା ହେଇଛି, ମାନେ ଯାହାର ମାର୍କ ବଢ଼ିଛି ତାର ଏଠି ଚେଞ୍ଜ ବୋଲିକି ଲେଖା ହେଇଛି। ଏଇଭଳିଆ ଚେଞ୍ଜ ଲେଖା ହେଇ ହେଇ ଦେଖନ୍ତୁ ଆମେ ତଳ ପର୍ଯ୍ୟନ୍ତ ଯିବା, ଆମର ବହୁତ ଜାଗାରେ ଦେଖାହେବ, ମାନେ ଯାହାର ଯାହାର ମାର୍କ ବଢ଼ିଛି। ଏଇଠି ଦେଖନ୍ତୁ କିଛି ପିଲାଙ୍କର ଏଠି ନୋ ଚେଞ୍ଜ ବୋଲିକି ଲେଖା ହେଉଛି। ଓକେ, ତ ଏଇଟା ଆମର ସାଇନ୍ସ ପିଲା ଗୁଡ଼ାକ ଦେଖିପାରୁଥିବେ, ଏଠି chemistry, physics, English, physics, math ସବୁ ପକେଇଛନ୍ତି। ଏମାନଙ୍କର କିଛି ଆଉ ଚେଞ୍ଜ ହେଇନି। ଚେଞ୍ଜ ହେଇନି ମାନେ ତାଙ୍କର ମାର୍କ କିଛି ବଢ଼ିନି, ସେଇଥିପାଇଁ ତାଙ୍କର ଯେତିକି ମାର୍କ ଥିଲା ସେତିକି ମାର୍କ ଏବେ ଆଉ ଥରେ ରହିଯାଇଛି। ଓକେ, ତାପରେ ଆମେ ଦେଖିବା ଆଉ କ'ଣ ଦେଖିବା। ଆମର ଏତିକି ହିଁ ତ, ଏତିକି ମାନେ କାହାର ଚେଞ୍ଜ ହେଇଛି କାହାର ଚେଞ୍ଜ ହେଇନି ସେତକ ଆମର ଦେଖେଇବ। ତ ଏ ପିଲା ଗୁଡ଼ାକ ସବୁ ସାଇନ୍ସର ପିଲାମାନେ ଦେଖିପାରୁଥିବେ। ହଁ, ସାଇନ୍ସରେ ବି କମର୍ସରେ ବି କାହାର ଚେଞ୍ଜ ହେଇଛି କାହାର ଚେଞ୍ଜ ହେଇନି। ତ ଏଇଠି ମଧ୍ୟ କିଛି ପିଲାଙ୍କର ଯାହାର ଚେଞ୍ଜ ହେଇନି ତାର ନୋ ଚେଞ୍ଜ ବୋଲିକି ଲେଖା ହେଇଥିବ। ତ ମୋଟ ଉପରେ ଆପଣମାନେ କମର୍ସର ହୁଅନ୍ତୁ କିମ୍ବା ସାଇନ୍ସର ହୁଅନ୍ତୁ, ଏଇଠୁ ଆପଣ ବାଛିବେ। ମୁଁ ଏବେ ଘୋଡ଼େଇ ଘୋଡ଼େଇକି ରୋଲ୍ ନମ୍ବର ଆପଣମାନଙ୍କୁ ଦେଖାଉନି, ସେଇଥିପାଇଁ ଏଇଭଳିଆ ଦେଖାଉଛି। ତ ଆପଣମାନେ ଏଇଭଳିଆ ଡାଉନଲୋଡ଼୍ କରିକି କେମିତି ଡାଉନଲୋଡ଼୍ କରିବେ ମୁଁ ତ ଏବେ ଦେଖେଇଦେଲି। ଦେଖେଇ ଦେଇକି ଆପଣ ନିଜର ନମ୍ବରଟା ମାନେ କେତେ ବଢ଼ିଛି ସେଇଠୁ ଯାଇକି ଆପଣ ଦେଖିଦେବେ। ତ ଏଇଠି ଦେଖନ୍ତୁ ଆମର ମୁଁ ଆଉ ଥରେ ଫାଷ୍ଟ ପେଜ୍ ଜାଗାକୁ ନେଇଯିବି। ଆମର ଦେଖିପାରୁଥିବେ ଏଇଠି ରହିଗଲା ଟୋଟାଲ୍ ଆପଣ କମର୍ସର ଏଇଟା ମାନେ ଗୋଟେ ଲାଇନ୍ରେ ଗୋଟେ ରୋରେ ଆପଣଙ୍କୁ ଦେଖେଇବ। ଏଇଟା ଷ୍ଟ୍ରିମ୍ ଲେଖା ହେଇଛି ନା, ଯଦି କମର୍ସ ଦେଖେଇବ ଏକାଥରକରେ କମର୍ସ ଦେଖେଇବ। ତାପରେ ଏଇଠି ତ ରୋଲ୍ ନମ୍ବର ରହିଗଲା, ଏଇଠି ଆପଣଙ୍କର ସବଜେକ୍ଟ, ଏଇଠି ଆପଣଙ୍କର ମାର୍କ ବଢ଼ିଲା ମାର୍କ, ଏଇଠି ରିମାର୍କ ଆପଣଙ୍କର ଚେଞ୍ଜ ହେଇଛି ନା ନାହିଁ ଏଭଳିଆ ଭାବରେ ଚେକ୍ କରିଦେବେ। ତ ମୋଟ ଉପରେ ବହୁତ ଦିନ ହେଲା ଆପଣ ଅପେକ୍ଷା କରିକି ଏଇଟା ପାଇଁ ବୋଲିକି ରହିଥିଲେ, ତେଣୁ ବର୍ତ୍ତମାନ ଆସିଗଲା। ଭଲ ଭାବରେ ନିଜେ ଦେଖନ୍ତୁ। ଏଠି ପ୍ରଥମରେ ଆମର କମର୍ସ ପିଲାମାନଙ୍କର ଅଛି, ତାପରେ ଆମର ସାଇନ୍ସ ପିଲାମାନଙ୍କର ରହିଛି। ଓକେ, ତ ମୁଁ ଭଲ ଭାବରେ ଦେଖେଇଥାନ୍ତି, କିନ୍ତୁ ଯେହେତୁ ରୋଲ୍ ନମ୍ବର ମୁଁ ଲୁଚଉଛି ସେଇଥିପାଇଁ ବୋଲିକି ମୁଁ ଆପଣମାନଙ୍କୁ ଏଇଭଳିଆ ଦେଖାଉଛି। ଆଉ କେମିତି ଡାଉନଲୋଡ଼୍ କରିବେ ମୁଁ ଶିଖେଇଦେଲି, ଆପଣ ସେ ଅନୁସାରେ ଡାଉନଲୋଡ଼୍ କରିଦିଅନ୍ତୁ। କରିଦେଇକି ନିଜର ମାର୍କ ବଢ଼ିଛି ନା ନ ବଢ଼ିକି ରହିଯାଇଛି ସେଇଟା ଭଲକି ଚେକ୍ କରିଦେବେ। ତ ଯିବା ଏବେ ଭିଡ଼ିଓକୁ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। Thank you.